ଜୁହାର। ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ମୁଇଁ ସୁଧୀର ସମସ୍ତଙ୍କୁ ଇ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ। ଆଜି ଆମର ସାଙ୍ଗେ ଏନ୍ତା ଜଣେ କଳାକାର କାର୍ଯ୍ୟକ୍ରମରେ ସାମିଲ ଅଛନ୍, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେଇଯିବା। ଆଉ ଆପଣମାନେ ନିହାତି ଭାବେ ତାଙ୍କର ଗୀତ ଶୁନିକରି ତାର ଆନନ୍ଦ ନେଇଛନ୍, ମଜା ନେଇଛନ୍, ଘରେ ଘରେ ସେ ଗୀତ ବାଜିଛେ, ମନ ପସନ୍ଦ କରିଛନ୍ ଆପଣମାନେ। ଆଉ ତାଙ୍କର ଗୀତ ଆଜି ଶୁଣମା। ବହୁତ ପୁରୁଣା କଳାକାର ଆସେ, ଆଉ ଏନ୍ତାକି ତାଙ୍କର ଗୋଟେ ହିଟ୍ କ୍ୟାସେଟ୍ ଚାଲିଥିଲା ଏ ପାନବାଲା ବାବୁ। ତ ସେ କଳାକାରକେ ଆଜି ଆମେ ଏଇ କାର୍ଯ୍ୟକ୍ରମରେ ପାଇଛୁ। ଆସୁନ୍ ତାଙ୍କୁ ସ୍ୱାଗତ କର୍ମା। ସେ ହେଉଛନ୍ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ କଳାକାର ଅରୁଣ ନନ୍ଦ। ସାର୍ ନମସ୍କାର।
ନମସ୍କାର।
ତ କେନ୍ତା ଅଛନ୍ ସାର୍?
ଚାଲିଛେ, ବଢ଼ିଆ ଅଛି।
ଯାହା ବି ହଉ, ଆଜି ଆମେ ଗୋଟେ ପୁରୁଣା କଳାକାର, ଆପଣଙ୍କର ଗୋଟେ ସୁନାମ ଅଛେ।
ଆଜ୍ଞା।
ଅନେକ କ୍ୟାସେଟ୍ରେ ଆପଣଙ୍କର ଗୀତମାନେ ଅଛି ଆଉ ଗୀତମାନେ ହିଟ୍ ବି ଚାଲିଥିଲା।
ଆଜ୍ଞା।
ଆଜି ଆମେ ଏଇ କାର୍ଯ୍ୟକ୍ରମରେ ପାଇକରି ଆମେ ବହୁତ ଖୁସି। ତ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତ ଆପଣଙ୍କର ପରିଚୟ ଟିକେ ଦର୍ଶକମାନକେ।
ଆଚ୍ଛା, ମୋ ନାଁ ଅରୁଣ ନନ୍ଦ ଆଉ ମୁଁ ବୀରମିତ୍ରପୁରର, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଆଉ ମୋର ଦୁଇଟା ପୁଅ, ଗୋଟେ ପୁଅ ଗୋଟେ ଝିଅ ଅଛନ୍। ଆଉ ତାଙ୍କ ନାଁ ହେଉଛି ସୃଷ୍ଟି ନନ୍ଦ ଝିଅ ନାଁ, ଆଉ ପୁଅର ନାଁ ହେଉଛି ଶ୍ରେଷ୍ଠ ନନ୍ଦ, ଆଉ ମିସେସ୍ ଅଛନ୍ ଆନନ୍ଦିନୀ ନନ୍ଦ।
ଏଇଟା ଆପଣଙ୍କର ଫ୍ୟାମିଲି?
ଏତିକି ଫ୍ୟାମିଲି। ମା ବାପା ତ ପଲେଇଗଲେ, ଗତ ବର୍ଷ ମା ପଲେଇଲେ, ତା ଆଗ ବର୍ଷ ବାପା ଏକ୍ସପାୟାର କରିଥିଲେ।
ପୁଅ ଝିଅ ବାହା ସାହା ନାଇଁ କରବାର୍?
ନାଇଁ, ବାହା କରବାର ଥିଲା, ପିଲାମାନେ ପଢ଼ୁଛନ୍ ଏବେ ଆଜ୍ଞା।
ଆଚ୍ଛା, ଆପଣଙ୍କର କଳାକାରୀ ଲାଇନଟା ମାନେ କେତେ ଦିନ ହେଲାନ ସାର୍?
କଳାକାରୀ ଲାଇନଟା ଯେତେବେଲେ ମୋର ଅନୁମାନିକ 15 ବର୍ଷ ହେଉଥିଲା ହେଲେ ମୁଇଁ ଗୀତ ଜାଣିପାରିଲି କେନ୍ତା ଗାଉଛେଁ, କାଣା ମୋର ନିଜ ଭଏସ୍ ଅଛେ ଚିହ୍ନି ପାରିଲି। ତାପରେ ଧୀରେ ଧୀରେ ସ୍କୁଲ ଲାଇଫ୍ରେ ଗାଇବାର୍ ଲାଗି ଚେଷ୍ଟା କଲୁ। ଆଉ
ଆପଣଙ୍କର ବହୁତ ହିଟ୍ ଗୀତ ମାନେ ମାର୍କେଟରେ ଛାଇଥିଲା ଯେତେବେଳେ ଅଡ଼ିଓ କ୍ୟାସେଟ୍ ଥିଲା, ରିଲ୍ ବାଲା କ୍ୟାସେଟ୍।
ଆଜ୍ଞା।
ତ ସେତେ ଦିନୁ ଆପଣଙ୍କର ଗୀତ ମାନେ ଦର୍ଶକମାନେ ଶୁଣବାର ସୁଯୋଗ ପାଇଛନ୍।
ପାଇଛନ୍।
ସେ ଭିତରେ ଆପଣଙ୍କର ଗୋଟେ ମାନେ ଛାପ କୁହାଯିବା, ବହୁତ ସୁନ୍ଦର ଗୀତ କ୍ୟାସେଟ୍ଟେ ଥିଲା ଏ ପାନବାଲା ବାବୁ।
ଆଜ୍ଞା।
ସେଥିରେ ବି ଆପଣଙ୍କର ଭଏସ୍ରେ ଗୀତ ମାନେ ଅଛି।
ଆଜ୍ଞା।
ପରେ ପରେ ଆପଣ କିଛି କ୍ୟାସେଟ୍ରେ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍।
ଗାଇଛନ୍।
ତ ସେ ପୁରୁଣା ସ୍ମୃତିରୁ କିଛି ଯଦି ମନେ ଅଛି ତ ଦର୍ଶକମାନଙ୍କୁ ଟିକେ।
ନିଶ୍ଚୟ, ନିଶ୍ଚୟ ଗାଇବା। ପ୍ରଥମେ ତ ମୁଁ ଭାବୁଛେ ଗୋଟେ ଭଜନଟେ ଗାଇଦେମା।
ନିହାତି।
ଆଉ ପାନବାଲା କ୍ୟାସେଟ୍ ବେଲକେ ସେ ଗୀତ କରାହେଇଥିଲା। ଆକ୍ଚୁଆଲି ତା କ୍ୟାସେଟ୍ର ନାଁ ଥିଲା କାଲିଆ ଫୁଲମାଲିଆ।
ଆଜ୍ଞା।
ସେ ଗୀତଟା ମୁଇଁ ଗାବାର୍ ଲାଗି ପ୍ରିପେୟାର କରିବି ଫାଷ୍ଟ, ତାପରେ ପାନବାଲା।
ଆପଣଙ୍କର ଭଏସ୍ରେ ଥିଲା?
ଆଜ୍ଞା, ମୋ ଭଏସ୍ରେ ଥିଲା। ଆଉ ବହୁତ ହିଟ୍ ହେଇଥିଲା ଗୀତ, ବହୁତ ଲୋକ ମାନେ ଆଦୃତ କଲେ ସେଇଟା।
ଲେଖାଟା?
ଲେଖାଟା ଅନିଲ ହରିପାଙ୍କ ଥିଲା ଆଉ ମୁଁ ନିଜେ ମୋର କଣ୍ଠରେ ଗାଇଥିଲି ସେଇଟା। କାଲିଆ ମଜୁର ଚୁଲିଆ, କାଲିଆ ମଜୁର ଚୁଲିଆ, ଦିନେ ହେଲେ ମନ ମନ୍ଦିରେ, ଦିନେ ହେଲେ ମନ ମନ୍ଦିରେ ଭଜୁଥା ମନ, ମାୟା ଜାଲେ ପଡ଼ିବାୟା ନାଇଁ ହୁଅନ, ମାୟା ଜାଲେ ପଡ଼ିବାୟା ନାଇଁ ହୁଅନ। ଦିନେ ହେଲେ ମନ ମନ୍ଦିରେ, ଦିନେ ହେଲେ ମନ ମନ୍ଦିରେ ଭଜୁଥା ମନ, ମାୟା ଜାଲେ ପଡ଼ିବାୟା ନାଇଁ ହୁଅନ, ମାୟା ଜାଲେ ପଡ଼ିବାୟା ନାଇଁ ହୁଅନ। କେହି ନୁହେଁ ତ କାହାର, ମିଛ ମାୟା ଇ ସଂସାର, କେହି ନୁହେଁ ତ କାହାର, ମିଛ ମାୟା ଇ ସଂସାର। ଯାହାକେ ତୁଇ କରବୁ ତୋର, ସେ ତ କରିଦେବା ପର। ସାନି ଘାଟି ହେଉଥିବୁ ରେ, ସାନି ଘାଟି ହେଉଥିବୁ ରେ ମନରେ, ସାନି ଘାଟି ହେଉଥିବୁ ରେ, କାହାର ଗୁଡ଼େ ହାତେ ପଡ଼ବୁ ରେ ଦୁଇଟା ଦିନ, ମାୟା ଜାଲେ ପଡ଼ିବାୟା ନାଇଁ ହୁଅନ, ମାୟା ଜାଲେ ପଡ଼ି ବାୟା ନାଇଁ ହୁଅନ।
ବହୁତ ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ଆଉ ଲେଖାଟା ତ ବହୁତ ପୁରା ମନ ଛୁଆଁ।
ଆଜ୍ଞା।
ଆପଣ କହିଲେ ଅନିଲ ହରପାଲ ସାର୍ଙ୍କର ଲେଖା ବୋଲିକିରି।
ହଁ।
ଆଉ ସଙ୍ଗୀତ ଏଥିରେ କିଏ ଦେଇଥିଲେ?
ସଙ୍ଗୀତ ଅନିଲ ହରପାଲ ଆଜ୍ଞା ଦେଇଥିଲେ।
ସେ ନିଜେ।
ହଁ, ସେତ୍କି ବେଳେ ଆମେ ଗୀତ ଗାଉଥିଲୁ ଆଉ ମୁଁ ନିଜ କଣ୍ଠଶିଳ୍ପୀ ଥିଲି ସେତ୍କି ବେଳେ।
ତାଙ୍କର ସାଙ୍ଗେ ଆପଣ ଲମ୍ବା ଲାଇନ୍, ଲମ୍ବା ଟାଇମ୍ କାମ ବି
ହଁ, ଲମ୍ବା ଟାଇମ୍ କାମ କରିଛୁ ବି ଆମେ।
ତ ଆଜି ଆମେ ଅଛୁ ଫୋନ୍ ଇନ୍ କାର୍ଯ୍ୟକ୍ରମରେ।
ଆଜ୍ଞା।
ତ ଜଣେ ଶ୍ରୋତା ଆମର ସାଙ୍ଗେ ଫୋନ୍ ଇନ୍ ଲାଇନ୍ରେ ଅଛନ୍।
ଆଜ୍ଞା।
ତ ତାଙ୍କର ସାଙ୍ଗେ କଥା ହେମା। ହ୍ୟାଲୋ।
ହଁ ସାର୍, ଗୁଡ୍ ଇଭିନିଂ। ମୁଇଁ ଗୋପାଳ ତାଣ୍ଡି ରାୟପୁର କହୁଛି ଆଜ୍ଞା।
ଗୁଡ୍ ଇଭିନିଂ ସାର୍, ଗୋପାଳ ତାଣ୍ଡି ଆଜ୍ଞା।
ହଁ ଜି, ହଁ ଜି।
ଆଚ୍ଛା, କେନ୍ତା ଅଛନ୍ ସାର୍?
ମୁଇଁ ତ ବିଲକୁଲ ଚକାଚକ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍ କହୁନ୍?
ଆମେ ବି ପୁରା ଫିଟ୍ ସାର୍।
ବିଲକୁଲ ହେନ୍ତା ରହିବାର କଥା।
ତ ଆଜି ଆମର ସାଙ୍ଗେ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଜଣେ ପୁରୁଣା କଳାକାର,
ଜି। ହଁ ଜି, ହଁ ଜି।
ପାନବାଲା ବାବୁ କ୍ୟାସେଟ୍ ଆପଣ ଶୁଣିଥିବେ।
ବିଲକୁଲ ଶୁଣିଛି ଆଜ୍ଞା।
ସେଥିରେ ତାଙ୍କର ଗୀତ ମାନେ ଅଛି।
ଆଚ୍ଛା।
ଅରୁଣ ନନ୍ଦ ସାର୍ ଅଛନ୍।
ଜି ଜି।
ତ କାଣା କହିବାର ଲାଗି ଚାହିଁବା ତାଙ୍କୁ?
ଆଜ୍ଞା ସାଙ୍ଗେ ଟିକେ କଥା ହେମା, ଗୋଟେ ଗୀତ ଫରମାଇଶ କର୍ମା ଆଜ୍ଞା।
ନିହାତି ଭାବେ କଥା ହେମା ସାର୍। ସାର୍ ଅଛନ୍ ଆମର ପାଖେ।
ଆଜ୍ଞା, କଥା ହେମା ବିଲକୁଲ।
ଠିକ୍ ଅଛି ସାର୍, କଥା ହୁଅନ୍ତୁ ତାଙ୍କ ସାଙ୍ଗେ।
ଜି।
କଥା ହୁଅନ୍ତୁ ସାର୍।
ହଁ, ହ୍ୟାଲୋ।
Hello, hello.
Sir, ମୁଇଁ ଗୋପାଳ ତାଣ୍ଡି ରାୟପୁରରୁ କହୁଛି ଆଜ୍ଞା, ନମସ୍ତେ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଆର୍ ହେନ୍ତା ବି ନୂଆଖାଇ ଜୁହାର।
ହଁ, ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ଆପଣ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା, ସବୁ ଚାଲିছে।
ଚଲୋ, ବହୁତ ଆଚ୍ଛା କଥା।
ଆଚ୍ଛା।
ବହୁତ ଦିନ ପରେ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେବାର ମୌକା ମିଲିଛେ।
ଆଜ୍ଞା ଆଜ୍ଞା।
ତ ସୋ ଗୋଟେ ଗୀତ ଆପଣଙ୍କୁ ଫରମାଇଶ କର୍ମା ଆଜ୍ଞା। ଆରେ ଆରେ ଗଜା ମୁଗ କଷି ଗଜରା।
ଆଚ୍ଛା, ଭୁଲି ସୋର କରିଛନ୍।
ଆଚ୍ଛା। ତ ସେ ଗୀତ ଆପଣ ମନେ ରଖିଛନ୍ ସେତେ ପୁରୁଣା ହେଲେ ବି?
ସୋର ଅଛି।
ହଁ, ମନେ ରଖିଛେ, ପଦେ ପଦେ ଗାଇଦେମି ଆଜ୍ଞା।
ହଁ, ନିଶ୍ଚୟ ନିଶ୍ଚୟ ଗାଇମା ଆମେ। ଆପଣ ଏତ୍କି ଦିନର ଗୀତକେ ସୋର କରି ରଖିଛନ୍, ବହୁତ ବଡ଼ କଥା। ଆମକୁ ଯାହା ହଉ ଜୀବନ୍ତ ରଖିଛନ୍। ଆମର ଗୀତ ଶୁଣିକରି ଏପର୍ଯ୍ୟନ୍ତ ଯଦି ମନେ ରଖିବାଟା ବହୁତ ବଡ଼ କଥା ନାଇଁ ଆଜ୍ଞା? ନିଶ୍ଚୟ ମୁଇଁ ଗାଉଛେ, ପଦେ ଗାଇଦେବା।
ଜି ଜି।
ଆଉ ଯଦି ହେବା ମୁଇଁ ଇ ଗୀତ ଗୋଟେ ଅନ୍ତରାଟେ ନେଇ ଗାଇଥି, ସେ ଅନ୍ତରାଟା ଗାଇଦେବି।
ଜି ଜି, ଠିକ ଅଛି।
ଠିକ୍ ଅଛେ, ଶୁଣବେ।
ହଁ ହଁ।
ହାୟ ରେ ଗଜା ମୁଗ କଷି ଗଜରା ରେ ଗଜରା, ହାୟ ରେ ଗଜା ମୁଗ କଷି ଗଜରା, ମଲି ଫୁଲେ ଗୁଲାପ ଫୁଲେ, ମଲି ଫୁଲେ ଗୁଲାପ ଫୁଲେ ବସିଛେ ଭମରା, ହାୟ ଗଜା ମୁଗ କଷି ଗଜରା ରେ ଗଜରା, ହାୟ ଗଜା ମୁଗ କଷି ଗଜରା। ନାଇଁ ମାଗେ ମୁଇଁ ସୁନା ଚାନ୍ଦି, ନାଇଁ ମାଗେ ମୁଇଁ ଧନ, ଦେବୁ ହେଲେ ଦେଇଦେ ନନି ତୋର ନୂଆ ଯୌବନ ରେ, ଆଶା କରିଛେ ରେ ମନ। ତୋର ଲାଗି ମୁଇଁ, ତୋର ଲାଗି ମୁଇଁ ନାଇଁ ଶୁଏ ରାତି ସାରା, ହରେ ଗଜା ମୁଗ କଷି ଗଜରା ରେ ଗଜରା, ହରେ ଗଜା ମୁଗ କଷି ଗଜରା। ଆଜ୍ଞା, ଏ ଗୀତଟି ଗୋଟେ ମିଷ୍ଟେକ୍ ନାଇଁ କୁହାଯାଏ ନାଇଁ।
ଅତି ସୁନ୍ଦର, ବହୁତ ଲାଗିଲା ଆଜ୍ଞା।
ଆଜ୍ଞା ହଁ। ଏଇ ଗୀତଟି ଯେନ୍ ଗୋଟେ ଅନ୍ତରାଟେ ନେଇ ଗାଇଥି, ସେ ଅନ୍ତରାଟା ମୁଇଁ ଗାଇ ଦଉଛେଁ।
ଜି ଜି, ବହୁତ ବହୁତ ବଢିଆ ଲାଗିଲା ଆଜ୍ଞା।
ଠିକ୍। ନାକେ ତୋର ନାକ ପୁଟକି ବେକେ ସୁର ସାମାଲ, ନନି ତୋର ବେକେ ସୁର ସାମାଲ, କଲା ମେଘ ପରି ଦିଶେ ଫର ଫରିଆ ବାଲି ରେ, ନନି ତୋର ଚକମକିଆ ଗାଲ। ନାକେ ତୋର ନାଗ ପୁଟକି ବେକେ ସୁର ସାମାଲ, କଲା ମେଘ ପରି ଦିଶେ ଫର ଫରିଆ ବାଲି ରେ, ନନି ତୋର ଚକମକିଆ ଗାଲ। ତୋର ଲାଗି ମୁଇଁ, ତୋର ଲାଗି ମୁଇଁ ନାଇଁ ଶୁଏ ରାତି ସାରା, ହାୟରେ ଗଜା ମୁଗ କଷି ଗଜରା ରେ ଗଜରା, ହାୟରେ ଗଜା ମୁଗ କଷି ଗଜରା। ଧନ୍ୟବାଦ ଆଜ୍ଞା।
ତ ଆପଣଙ୍କର ମନପସନ୍ଦ ଗୀତ ଶୁଣିଲେ ସାର୍?
Thank you sir, ବହୁତ ଆଚ୍ଛା ଲାଗଲା।
ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି।
ଧନ୍ୟବାଦ।
ଯାହା ବି ହଉ ସାର୍, ଗୋଟେ ଏତେ ପୁରୁଣା ଗୀତ ଫେର୍ ବି ଆଜି ବି ଆପଣଙ୍କର ମାନେ ମେମୋରିରେ ଅଛେ ସେ ଗୀତଟା।
ଆଜ୍ଞା।
ଆଉ ଗାଇକିରି ଦର୍ଶକମାନଙ୍କୁ ଶୁଣାଲେ, ବହୁତ ସୁନ୍ଦର, ନିହାତି ଭାବେ ଦର୍ଶକମାନଙ୍କୁ ଭଲ ଲାଗିଥିବା।
ଆଜ୍ଞା।
ତ ସାର୍, ଏତେ ଦିନ ଆପଣ କାମ କଲା ଭିତରେ ତ ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଲା ଭଳିଆ, କେବେ ଭୁଲି ନାଇଁ ହେଲା ଭଳିଆ ଏନ୍ତା ଗୋଟେ ଦିନ କେନ୍ଟା ଅଛି ଦର୍ଶକମାନଙ୍କୁ ସେୟାର କରନ୍ତୁ।
ଆଚ୍ଛା, ଆକ୍ଚୁଆଲି ମୁଇଁ ତ ଭର୍ସଟାଇଲ୍ ସିଙ୍ଗର ଥିଲି। ପ୍ରାୟ ଛୋଟ ବେଲୁ ମହମ୍ମଦ ରଫି ସାହେବଙ୍କର ଗୀତ ଗାଉଥିଲି।
ଆଜ୍ଞା।
ଆମେ ଯେତେ ନିଜକେ ଚିହ୍ନିଲି, ମୁଇଁ ଦେଖିଲି ମୋ ଭଏସ୍ଟା ତ ମ୍ୟାଚ୍ କରୁଛେ, ସେତେବେଳେ ଫାର୍ଷ୍ଟ ଟାଇମ୍ ମୁଇଁ 2095 ମସିହାରେ ମେରି ଆୱାଜ ସୁନୋରେ କ୍ୟାସେଟ୍ ପଠେଇଥିଲି। ସେ ଅନୁ କପୁର ଥିଲେ ସେ ବମ୍ବେରେ। ସେ ସମୟରେ ମୋତେ ସିଲେକ୍ଟ ହେଇଥିଲି ମୁଇଁ ସେଟା ଫାର୍ଷ୍ଟ ଟାଇମ୍, ଓଡ଼ିଶାର ଫାର୍ଷ୍ଟ ଟାଇମ୍ ହେଇଥିଲି।
ହୁଁ। ଓଡ଼ିଶାରୁ
ଓଡ଼ିଶାରୁ ହେଇଥିଲୁ। କେହି ମାନେ ଇଭେନ୍ ପଶ୍ଚିମାଞ୍ଚଳ ଉତ୍ତରାଞ୍ଚଳରୁ କେହି ନେଇ ପଠେଇଥିଲି। ମୁଇଁ ଫାର୍ଷ୍ଟ 8ଟା ଗୀତ ପଠେଇଥିଲି ଆଉ ସିଲେକ୍ସନ୍ ହେଇଥିଲା।
ଆପଣଙ୍କର ଗୀତ ସିଲେକ୍ସନ୍ ବି ହେଇଥିଲା।
ତାପରେ ସେନେ ଯାଇକରି ମୁଇଁ ଅଡ଼ିସନ୍ ବି ଦେଇଥିଲି। ଥାର୍ଡ଼ ରାଉଣ୍ଡ, ତିନିଟା ରାଉଣ୍ଡ ହେଇଥିଲା। ତିନିଟା ରାଉଣ୍ଡରୁ ଫାର୍ଷ୍ଟ ସେକେଣ୍ଡ କ୍ୱାଲିଫାଏ କଲା ପରେ ଥାର୍ଡ଼ ରାଉଣ୍ଡରେ ହାରିଗଲି, ନେଇ ନେଲେ ମାନେ।
ତ ଯାହା ବି ହଉ, ସେତେ ଦୂର ତକ ଯେନ୍ ପହଞ୍ଚିଛନ୍, ତ ଆପଣଙ୍କର ଗୋଟେ ପ୍ରୟାସ, ଆପଣଙ୍କର ଗୋଟେ କୁହାଯିବା ମନୋବଳ ନି ହାରିକିରି ମାନେ ଯେହେତୁ ପହଞ୍ଚିଛନ୍ ସେତେ ଦୂର, ତ ସେନ୍କେ ଗଲା ପରେ କେନ୍ତା ହେଲା କାଣା ଆଗ୍କେ ଟିକେ ଜାନ୍ମା।
ଆଜ୍ଞା, ହଁ। ଆଚ୍ଛା। ଆଜ୍ଞା। ହଁ। ସେନ୍କେ ଗଲା ପରେ ଆକ୍ଚୁଆଲି ତିନିଟା ରାଉଣ୍ଡ ଥିଲା। ତିନିଟା ରାଉଣ୍ଡରେ ଫାର୍ଷ୍ଟ ଗୋଟେ କ୍ଲାସିକାଲ୍ ବେସ୍ର ଗୀତ ଥିଲା, ଗାଇବାକୁ ପଡ଼ିଲା। ତାପରେ ଆଉ ଗୋଟେ ଆକାଶବାଣୀ ପ୍ୟାଟର୍ନର ଗୀତ ଥିସି, ସେ ପ୍ୟାଟର୍ନର ଗୋଟେ ଗାଇବାର ଥିଲା। ତାପରେ ଗୋଟେ ତାର ସପ୍ତକରେ ଗୀତ ଦେଇଥିଲେ ବହୁତ ହାଇ ପିଚ୍ରେ। ତ ତିନିଟା ବେଲୁ 36ଟା ପିଲା ଆସିଥିଲେ ପୁରା ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆ। ସେ ଭିତରୁ 6 ଜଣକେ ସିଲେକ୍ଟ କରାଗଲା, ଯେନ୍ଟାକି ଆଉ ନେଇ ହେଇପାରିଲା ମୋର।
ତ ସେଠାନେ ଆପଣ କେନ୍ ଗୀତ ଗାଇଥିଲେ?
ମୁଇଁ ତିନିଟା ଗୀତ ଗାଇଥିଲି। ଆଉ ସେ ଭିତରୁ ଯଦି କହିବି ଗୀତ ଗୋଟେ ଗାଇଦେବି। ନିହାତି ନିହାତି ଠିକ୍ ଅଛି, ସେ ଗୀତଟା ଗାଉଛେ ଆଉ।
ନିହାତି ଭାବେ ସାର୍।
तेरी आँखों के सिवा दुनिया में रखा क्या है, तेरी आँखों के सिवा दुनिया में क्या क्या है। ये उठे सुबह चले, ये झुके शाम ढले, मेरा जीना मेरा मरना इन्हीं पलकों की तले, तेरी आँखों के सिवा दुनिया में रखा क्या है। पलकों की गलियों में चेहरे बहारों की हंसते हुए।
ବହୁତ ସୁନ୍ଦର ସାର୍, ମହମ୍ମଦ ରଫି ସାର୍ଙ୍କର ଗୋଟେ ଗୀତ ଆପଣ ଶୁଣାଲେ।
ଆଜ୍ଞା।
ସାର୍, ଆପଣ କଣ୍ଠଦାନ ବି କେତେ କ୍ୟାସେଟ୍ କରିଛନ୍, ପରେ ପରେ ଆପଣଙ୍କର ସଙ୍ଗୀତରେ ଅନେକ ଗୁଡ଼ାଏ କ୍ୟାସେଟ୍ ମାନେ ବି ମାର୍କେଟକେ ଆସିଲା।
ଆଜ୍ଞା।
ତ ସେ ଭିତରୁ କେନ୍ କେନ୍ କ୍ୟାସେଟ୍ ମାନେ ଆପଣ କାମ କରିଛନ୍ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ?
ସମ୍ବଲପୁରୀ କ୍ୟାସେଟ୍ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଇଁ ବନେଇଥିଲି 92, 93ରେ ଦିଲ୍ ଦେଇଛେ କହିକିରି ଗୋଟେ କ୍ୟାସେଟ୍ ଥିଲା।
ହୁଁ।
ତାପରେ ନେଇ ଯାଉଁ କ୍ୟାସେଟ୍ ଥିଲା ଆଉ ଗୋଟେ। ତାପରେ ଭଜନ କ୍ୟାସେଟ୍ ମୋ କାଳିଆ ଜଗା କାଳିଆ ଗାଇ କରିଥିଲି। ସେଠି ସିଙ୍ଗଲ ଜଣେ ସିଙ୍ଗର ଗାଇଥିଲେ, ଲେଡ଼ିଜ୍ ସିଙ୍ଗର ରାଜଶ୍ରୀ ତାଣ୍ଡି ତାଙ୍କର ନାଁ, ବହୁତ ବଢ଼ିଆ ସିଙ୍ଗର ଆଉ ଭଲ ଗୀତ ଗାଇଥିଲେ। ସେଇଟା ମୋର ନିଜର କମ୍ପୋଜିସନ୍ ଥିଲା। ପ୍ରାୟ ଲେଖା 4ଟା ଗୀତ ମୁଇଁ ନିଜେ ଲେଖିଥିଲି, ବାକି ଅନ୍ୟ ଲେଖା ମାନେ ବାହାରୁ ଅଣା ହେଇଥିଲା। ଆଉ ଏତିକି ତ।
ତ ପଶ୍ଚିମ ଓଡ଼ିଶା ନାଇଁ, ସେ ଓଡ଼ିଶା ବାହାରେ ବି ନାଁ କରିଛନ୍ ସରୋଜ ନନ୍ଦ, ଆପଣ ତାଙ୍କର ସାଙ୍ଗେ ବି କାମ କରିଛନ୍?
ଆଜ୍ଞା। ହଁ। ତାଙ୍କର ସାଙ୍ଗେ ବି ମୁଇଁ କାମ କରିଛେ, ତାଙ୍କର ସାଙ୍ଗେ ବି କାମ କରିଛେ।
ତାଙ୍କର ସାଙ୍ଗେ ସିଙ୍ଗର ହିସାବରେ କାମ କରିଛନ୍?
ତାଙ୍କର ସାଙ୍ଗେ ସିଙ୍ଗର ହିସାବରେ ମୁଁ କାମ କରିଥିଲି।
ତ କେନ୍ କେନ୍ କ୍ୟାସେଟ୍ ମାନେ ଥିଲା ସେଟା?
ସେଇଟା ତାଙ୍କର ବହୁତ ପୁରୁଣା କ୍ୟାସେଟ୍ ଗୁଡ଼ା ଥିଲା, ବହୁତ ଏ ଯେଉଁ ଆଗରୁ ଥିଲା ନା, ସେ କ୍ୟାସେଟ୍ ମାନଙ୍କ ଉତ୍ସର୍ଗ ଭଲ୍ୟୁମ୍ 1, ଉତ୍ସର୍ଗ ଭଲ୍ୟୁମ୍ 2, ଏ ଗୀତ ମାନେ ଗୁଆ ହେଇଥିଲା ତାଙ୍କର।
ତ ଆଉ ଜଣେ ଫୋନ୍ କଲର୍ ଆମର ସାଙ୍ଗେ ବର୍ତ୍ତମାନ ଯୋଡ଼ିକିରି ଅଛନ୍, କଥା ହେମା ସାର୍, କିଏ ଯେ ସେ।
ଆଜ୍ଞା। ହଁ।
ହ୍ୟାଲୋ।
ହଁ ସାର୍।
ହଁ ସାର୍, ନମସ୍କାର, ନୂଆଖାଇ ଜୁହାର।
ନମସ୍କାର, ନମସ୍କାର, ନୂଆଖାଇ ଜୁହାର ଆଜ୍ଞା।
ତ ଆମେ ଫୋନ୍ ଇନ୍ ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ।
ଆଜ୍ଞା।
ଆଉ ଆଜି ଆମର ସାଙ୍ଗେ ଜଣେ ପୁରୁଣା କଳାକାର, ବହୁତ ପ୍ରସିଦ୍ଧ ସେ, ଅରୁଣ କୁମାର ନନ୍ଦ ଅଛନ୍।
ଆଜ୍ଞା। ଆଜ୍ଞା। ହଁ ସାର୍, ହଁ ସାର୍।
ତାଙ୍କର ଅନେକ ଗୀତ ଅଛି, ଆପଣ ଶୁଣିଥିବେ।
ଆଜ୍ଞା।
ତ ସାର୍ଙ୍କର ସାଙ୍ଗେ କଥା ହେମା।
ହଁ ସାର୍, କହୁନ୍ ଟିକେ।
କଥା ହେମା ସାର୍।
ହ୍ୟାଲୋ।
ହଁ ସାର୍, ନମସ୍ତେ।
ଆଜ୍ଞା ନମସ୍କାର, ନମସ୍କାର।
ଅରୁଣ ସେଠୀ।
ହଁ।
ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛୁ ଆଜ୍ଞା, ବଢ଼ିଆ। ଆପଣ ଶୁଣନ୍ତୁ, କେନ୍ତା ଭଲ ଅଛନ୍?
ହଁ, ଠିକ୍ ଆଜ୍ଞା।
ଆଚ୍ଛା।
କେନ୍ତା ନୂଆଖାଇ କେନ୍ତା ଭଲ?
ହଁ, ନୂଆଖାଇ ଚାଲିଛେ ଆଜି।
ଆଜ୍ଞା। ଆଚ୍ଛା, ଆପଣଙ୍କ ତ ପୁରୁଣା ମ୍ୟୁଜିକ୍ ମାନେ ବହୁତ ସୁନ୍ଦର ମ୍ୟୁଜିକ୍ ମାନେ ଅଛି ସାର୍।
ଆଜ୍ଞା।
ସେ ଭିତରେ ଗୋଟେ କିଛି ଗୋଟେ ଗୀତ ଗୋଟେ ଶୁଣାଇଲେ ଭଲ ହତା ସାର୍।
ଆଚ୍ଛା, ହଉ, ଠିକ୍ ଅଛି। ମୋର ମ୍ୟୁଜିକ୍ ଡାଇରେକ୍ସନ୍ର ଗୀତ ଗୋଟେ ଶୁଣେଇଦେବି।
ଆଜ୍ଞା।
ହଉ।
ଠିକ୍ ଅଛି ତାହେଲେ ସାର୍, ଶୁଣମା।
ଆକ୍ଚୁଆଲି ମୋର ଗୋଟେ ଓଡ଼ିଆ ଭଜନ କ୍ୟାସେଟ୍ଟେ ହେଇଥିଲା, ମୋ କାଳିଆ ଜଗା କାଳିଆ। ସେଇଟା ଟୋଟାଲ୍ ମ୍ୟୁଜିକ୍ କମ୍ପୋଜିସନ୍ଟା ମୁଁ କଟକରେ କରିଥିଲି। ଆଉ ଭଲ ଗୀତ ମାନେ ବହୁତ ବଢ଼ିଆ ଆଦୃତ ହେଇଥିଲା। ଆମର ଗୋଟେ ସିଙ୍ଗଲ୍ ଝିଅଟେ ଗାଇଥିଲେ, ରାଜଶ୍ରୀ ତାଣ୍ଡି ତାଙ୍କର ନାଁ। ବହୁତ ବଢ଼ିଆ ସିଙ୍ଗର, ଭଲ ଗାଇଥିଲେ ବି। ସେନୁ ଗୋଟେ ଗୀତଟେ ମୁଇଁ ଶୁଣେଇ ଦେଉଛେ। ଧରନା ଲୋ ସଖୀ ମୋ କାଳିଆ ନା, ଧରନା ଲୋ ସଖୀ ମୋ କାଳିଆ ନା, ଦେହ ଥରି ଉଠେ ଶୁଣି ତାର ନାଁ। ଧରନା ଲୋ ସଖୀ ମୋ କାଳିଆ ନା, ଦେହ ଥରି ଉଠେ ଶୁଣି ତାର ନାଁ। ତିଳେ ବି ବୁଝେନି ଆସେ ଅବେଳାରେ, ମନ ବି ତ ଖୋଜି ଖୋଜି ପାଏ ନା, ମନ ବି ତ ଖୋଜି ଖୋଜି ପାଏ ନା। ଧରନା ଲୋ ସଖୀ ମୋ କାଳିଆ ନା, ଦେହ ଥରି ଉଠେ ଶୁଣି ତାର ନାଁ, ଧରନା ଲୋ ସଖୀ।
ବହୁତ ବଢ଼ିଆ ଲାଗିଲା ଆଜ୍ଞା। ତ ବର୍ତ୍ତମାନ ସାର୍, ଆପଣ ଏବେ କାଣା କରୁଛନ୍?
ଏବେ ଗୋଟେ ଘରେ ଆକ୍ଚୁଆଲି ଷ୍ଟୁଡ଼ିଓଟେ କରିଛେ, ହୋମ୍ ଷ୍ଟୁଡ଼ିଓ। କାହିଁକି ସଙ୍ଗୀତ ଆମର ଭିତରେ ଅଛି, ସେଇଟା କେବେ ମରେ ବି ନାଇଁ। ବୁଝିଲେ ନାଇଁ? ବୁଢ଼ା ହେଲେ ବି
ଯେ କଳାକାର ସେ ଜିନିଷଟା
ନାଇଁ କାଁ? ଆଉ ସେଇଟା ନିଜେ ବଞ୍ଚାବାର୍ ଲାଗି ସେଇଟା ଗୋଟେ କରିକି କରୁଛୁ କାମ ମାନେ।
ବର୍ତ୍ତମାନ ବି ସେ ସଙ୍ଗୀତ
ସଙ୍ଗୀତ, ହଁ, ନା ସଙ୍ଗୀତ ଆମକେ ଛାଡ଼ି ପାରିଲା ନା ଆମେ ସଙ୍ଗୀତ ଛାଡ଼ି ପାରିଲୁ, ଏନ୍ତା। ଆଉ ସଙ୍ଗୀତ ଥି ବହୁତ ଆତ୍ମସନ୍ତୋଷ ଅଛି।
ତ ନିହାତି ଭାବେ ଏଥିରେ ଆପଣଙ୍କର ଦର୍ଶକମାନଙ୍କର ବି ଭଲ ପାଇବା ନିହାତି ଭାବେ ଥାଉ।
ହଁ ଆଜ୍ଞା।
ଆଉ ପ୍ରଭୁଙ୍କର ଆଶୀର୍ବାଦ ବି ଥାଉ। ଆପଣ ନିହାତି ଭାବେ ସବୁବେଳେ ଏଇ ସଙ୍ଗୀତରେ ଯୋଡ଼ିକରି ଥାଉନ୍।
ଆଜ୍ଞା।
ଆଉ ଆପଣଙ୍କର ଲେଖାରେ ହଉ କି କଣ୍ଠସ୍ୱରରେ ହଉ କି ସଙ୍ଗୀତ ନିର୍ଦ୍ଦେଶନାରେ ହଉ, ଦର୍ଶକମାନେ ଏନ୍ତା ଗୋଟେ ଗୋଟେ ଗୀତ ଆପଣ ପହଞ୍ଚଉଥାଉନ୍। ଆଉ ତାର ମଜା ନଉଥାଉନ୍।
ନିଶ୍ଚୟ।
ତ ସାର୍, ଆପଣ ଆଜି ଯାହା ବି ହଉ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ଆମକୁ ମନର କଥା ୱିଥ୍ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଆପଣ ଦେଇଛନ୍, ସେଥିର୍ଲାଗି ଆମର ଏ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ତ ଏନ୍ତା କଥା କେତେବେଳେ ନାଇଁ ସରେ ସାର୍।
ନାଇଁ, ଠିକ୍।
ତ ଆଗକେ ଫେର୍ କେବେ ଯଦି ଦିନେ ସୁଯୋଗ ମିଲେ, ନିହାତି ଭାବେ ଏଇ କାର୍ଯ୍ୟକ୍ରମରେ ଭେଟ ପଡ଼ମା।
ନିଶ୍ଚୟ। ଚ୍ୟାନେଲ୍ ଲାଗି କିଛି କହିବି ମୁଇଁ, ମାନେ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆପଣ ମାନେ ପୁରୁଣା କଳାକାରମାନଙ୍କୁ ଆଉ ଥରେ ଲାଇମ୍ ଲାଇଟ୍କେ ଆଣୁଛ, ସେଇଟା ଗୋଟେ ବହୁତ ଭଲ ଭଲ ପ୍ରଚେଷ୍ଟାଟା। ଆଉ ଆଗକୁ ବି ଏମିତି କରୁଥାଉନ୍। ଆମ ପାଖରେ ଆଉ ବହୁତ ଯେନ୍ ମାନେ ଲୁକାୟିତ ଅବସ୍ଥାରେ ଅଛନ୍, ସେମାନେ ବି ଆସୁ, ସେମାନକେ ବି ଖୁସି ଲାଗ୍ବା।
ନିହାତି ସାର୍। ଆକ୍ଚୁଆଲି ଇ କାର୍ଯ୍ୟକ୍ରମଟା ସବୁ କଳାକାରମାନଙ୍କର ଲାଗି ମାନେ ଆମେ ପ୍ରସ୍ତୁତ କରୁଛୁଁ। ଆଉ ସୁବିଧା ଦେଖି ଦେଖି ଯାର ସାଙ୍ଗେ ଯେତେବେଲେ ସମୟ ମିଳିଲା, ଠିକ୍ ଯୋଗାଯୋଗ ହେଇପାରିଲା ବେଲେ ନିହାତି ଭାବେ ଏଇ କାର୍ଯ୍ୟକ୍ରମରେ ଆମେ ସାମିଲ କରସୁଁ।
ଭଲ କଥା, ଭଲ।
ତ ଆଜି ଏଇ କାର୍ଯ୍ୟକ୍ରମକେ ଏତ୍କିରେ ରଖମା ସାର୍।
ଆଜ୍ଞା, ହଁ, ନମସ୍କାର।
ନମସ୍କାର।